Peter drink Peter's drunk. I got
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟସ୍-ଓଡିଆକୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହିଁ ଭଲ ଖବର ଦେବି। ମୁଁ ଜଷ୍ଟ କାଲି ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣ ଅନଲାଇନ୍ କେମିତି ଟିକେଟ୍ ବୁକ୍ କରିବେ। ତ ଯଦି ଆପଣ ଅଲରେଡ଼ି ଜାଣିଥିଲେ କି ଅନଲାଇନ୍ ଟିକେଟ୍ କେମିତି ବୁକ୍ କରିବେ, ୟା ଫିର୍ ଯଦି ଜାଣିନଥିଲେ ଭିଡ଼ିଓ ଥ୍ରୁରୁ ଜାଣିଲେ, ୟା ଫିର୍ ଆଉ କାହାର ଭିଡ଼ିଓ ଥ୍ରୁରୁ ଜାଣିଲେ, ତାହେଲେ ବି ଠିକ୍ ଅଛି। ବଟ୍ ଗୁଡ୍ ନ୍ୟୁଜ୍ଟା ହେଉଛି କି ଏବେ ରେଳ ଯାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି କି ଏଣିକି ଆପଣଙ୍କୁ ୱେଟିଂ ବଦଳରେ କନଫର୍ମ ଟିକେଟ୍ ମିଳିବ। ତ କେମିତି ମିଳିବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଏଣ୍ଡରେ ଲାଇକ୍ କରିବାକୁ ବି ଜମା ଭୁଲିବେନି। ଜେନେରାଲି ବହୁତ କମନରେ ଏମିତି ହୁଏ କି ପାର୍ବଣ ଋତୁରେ ରେଳ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିବା ବହୁତ ମୁସ୍କିଲ ହେଇଯାଏ। ଆଉ ଏଇଟା ତ ଗୋଟେ ନର୍ମାଲ ଲୋକର ଏଇସବୁ ଜିନିଷ ସେମାନେ ଫେସ୍ କରୁଥିବେ, ବଟ୍ ଆପଣ ଯଦି ଷ୍ଟୁଡେଣ୍ଟ ହେଇଥିବେ ତାହେଲେ ବି ଆପଣ ଜାଣିଥିବେ ବହୁତ ଟାଇମ୍ରେ ଏମିତି ହୁଏ, ମଣ୍ଡେ ୟା ଫିର୍ କେଉଁ ବାକି ସବୁ ଡେଜ୍ରେ ଏମିତି ସିଚୁଏସନ୍ ହେଇଯାଏ କି ବହୁତ ଭିଡ଼ ହେଇଯାଏ ଟ୍ରେନ୍, ଆଉ ଯାହାଫଳରେ ଆପଣଙ୍କୁ ଟିକେଟ୍ ବହୁତ ମୁସ୍କିଲରେ ମିଳେ ଯଦି କନଫର୍ମେସନ୍ ହେଇପାରେନି, ଏଇଭଳିଆ ସବୁ ଜିନିଷ ହୁଏ। ମାତ୍ର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ଚଳିତ ବର୍ଷ ଦୀପାବଳିରେ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକର ପ୍ରଚଳନ କରିବା ଭଳି ବ୍ୟବସ୍ଥା କାରଣରୁ କନଫର୍ମ ଟିକେଟ୍ର ଦରରେ ଅହେତୁକ ବୃଦ୍ଧି ପାଇଛି। ଏକଥା ଆମେ କହୁନାହୁଁ, ବରଂ ନିକଟରେ ହୋଇଥିବା ଏକ ସର୍ଭେରୁ ସାମ୍ନାକୁ ଆସିଛି। ଅଧ୍ୟୟନରୁ ଯାହା ଜଣାପଡ଼ିଛି, ଗତ ବର୍ଷ ତୁଳନାରେ ସ୍ଲିପର ଶ୍ରେଣୀରେ ଚଳିତ ବର୍ଷ କନଫର୍ମ ଲିଷ୍ଟ ବହୁତ କମ୍ ରହିଛି। ଯଦି ଆପଣ ଏଇ ଜିନିଷ ଫେସ୍ କରିଛନ୍ତି, ଯଦି ଆପଣ ସ୍ଲିପର ବୁକ୍ କଲାବେଳକୁ ଏଇ ଜିନିଷ ଫେସ୍ କରିଛନ୍ତି, ଦେନ୍ ଏବେ ହିଁ ଯାଇକି ଭିଡ଼ିଓରେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ଆମକୁ ଜଣାନ୍ତୁ କି ଆପଣ ବି ଫେସ୍ କରିଛନ୍ତି। ଦେନ୍ ଚଳିତ ବର୍ଷ ଦୀପାବଳି ଅବସରରେ ଅବକାଶ ସମୟରେ ଦେହରାଦୁନ ହାୱଡ଼ା ଏକ୍ସପ୍ରେସ୍, ପୁଣି ଜମ୍ମୁ ତବି ଝେଲମ ଏକ୍ସପ୍ରେସ୍ ସମେତ ଅନେକ ଦୂରଗାମୀ ଟ୍ରେନ୍ ଗୁଡ଼ିକର କନଫର୍ମ ଟିକେଟ୍ରେ ଦର ବହୁତ ବଢ଼ିଯାଇଛି, ପ୍ରାଇସ୍ ବହୁତ ବଢ଼ିଯାଇଛି, ଯାହାକି ଅଲମୋଷ୍ଟ 60.40%, ମାନେ ଅଲମୋଷ୍ଟ 7% ଆପଣ କହିପାରିବେ। ସେହିପରି ଛତ୍ରପତି ଟର୍ମିନସରୁ ହାୱଡ଼ା ସୁପରଫାଷ୍ଟ ମେଲ୍ରେ କନଫର୍ମ ଟିକେଟ୍ ଦର 2016ରେ 40% ତୁଳନାରେ 2017ରେ ଦୀପାବଳି ଅବସରରେ କ୍ରମଶଃ 50% ହୋଇଯାଇଛି। ଏଭଳି ଭାବରେ ପୁନେ ଜମ୍ମୁତବି ଝୋଲ ଏକ୍ସପ୍ରେସ୍, ପୁନେ ଦାନାପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ବେଙ୍ଗାଲୁରୁ ଦାନାପୁର ସଂଘମିତ୍ରା ସୁପରଫାଷ୍ଟ ଏକ୍ସପ୍ରେସରେ ମଧ୍ୟ କନଫର୍ମ ଟିକେଟ୍ର ସ୍ଥିତି ସୁଧାର ଆସିଛି। ଅଧ୍ୟୟନ ଅନୁସାରେ ରେଳ ବିଭାଗରେ କନଫର୍ମ ଟିକେଟ୍ର ଦର ଗତ 2 ବର୍ଷ ଠାରୁ 18% ଅଧିକ ରହିଛି। ସେହିପରି 2018 ମସିହାରେ କନଫର୍ମ ଟିକେଟ୍ର ଦର 25.5%, ମାନେ ଆପଣଙ୍କର ଅଲମୋଷ୍ଟ 25.5, ଯେଉଁଟା 26 ଆରାଉଣ୍ଡ ଆପଣ କହିବାକୁ ଗଲେ ହେବ, ଯାହା 2016 ଏବଂ 2017, ମାନେ 2016-17ରେ 18%ରେ ସ୍ଥିର ହୋଇ ରହିଛି। ତ ରେଳ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁସାରେ ପ୍ରତିବର୍ଷ ଦୀପାବଳିରେ ଏବଂ ଅନ୍ୟାନ୍ୟ ପାର୍ବଣ ଉତ୍ସବ ସମୟରେ ରେଳ ଟିକେଟ୍ ଅଧିକ ଚାହିଦା ରହିଥାଏ। ପରିସ୍ଥିତି ଏଇଭଳି ହୋଇଥାଏ କି ଅଧିକାଂଶ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ବି ମିଳିନଥାଏ। ତେବେ ଏଇ ଅତି ନିକଟରେ ଆକଳନରୁ ଜଣାପଡ଼ିଛି କି ଏହି ସମସ୍ୟା କାରଣରୁ କିଛି ଲୋକ ନିଜର ଟିକେଟକୁ କ୍ୟାନସେଲ୍ ମଧ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। ଖାଲି ସେତିକି ନୁହଁ, ସ୍ଲିପର ଶ୍ରେଣୀରେ ବି ଗତ ବର୍ଷ ତୁଳନାରେ ମାନେ ଏଇ ଯେଉଁ ଚଳିତ ବର୍ଷ ଆଭରେଜ ୱେଟିଂ ଲିଷ୍ଟ ବହୁତ ତଳକୁ ଖସି ଆସିଛି ବୋଲି ଏଇଥିରୁ ଜଣାପଡ଼ୁଛି। ତ ଯେଉଁମାନେ ଏଇସବୁ ଜିନିଷ ଫେସ୍ କରନ୍ତି, ଯେଉଁମାନେ ସ୍ଲିପର ବୁକ୍ କରନ୍ତି ୟା ଫିର୍ ଟ୍ରାଭେଲିଂ ଫେସ୍ କରନ୍ତି ବହୁତ ସାରା ଟାଇମ୍ରେ, ତ ଏଇସବୁ କେସେସ୍ ଯୋଗୁଁ ବହୁତ କମିଯାଉଛି। ତ ଏଇଟା ଡେଫିନେଟଲି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ କି ଆପଣଙ୍କୁ ଏଇସବୁ ଜିନିଷ ବେଶୀ ଆଉ ଫେସ୍ କରିବାକୁ ପଡ଼ିବନି ଲାଷ୍ଟ ଇୟର୍ ୟା ତା ପୂର୍ବ ବର୍ଷ ଭଳିଆ। ତ I think A video ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଯଦି ଆପଣ ଦୂର ଦୂର ଜାଗାକୁ ଯାତ୍ରା କରୁଥିବେ ଏବଂ ଏଇସବୁ ଜିନିଷ ଫେସ୍ କରୁଥିବେ ତାହେଲେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଦେନ୍ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ମୁଁ ଏଇଆ କହିବି କି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ପାଇଁ thank you so much ଆଉ ଜୟ ଓଡ଼ିଶା।